ଜଗତସିଂହପୁରର ଜୟଗଡ଼ସ୍ଥିତ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗୋବ୍ରୁଜା ଫାଉଣ୍ଡେସନ ପକ୍ଷରୁ ବନ୍ଧୁତ୍ୱ ଦିବସ ଅବସରରେ ଜିଲ୍ଲା ରେଡକ୍ରସ ଭବନଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆୟୋଜିତ ରକ୍ତଦାନ ଶିବିରରେ ଗୋବ୍ରୁଜ ଫାଉଣ୍ଡେସନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ମହାମାରୀ କରୋନା ସମୟରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦୂର କରିବା ପାଇଁ ଗୋବ୍ରୁଜ ଫାଉଣ୍ଡେସନର ଏକ ଛୋଟ ପ୍ରୟାସ ବୋଲି ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି।
ଆମେ ସାଙ୍ଗସାଥିମାନେ ମିଶିକି ଏଇଟା କରିଛୁ ଯେ ଆମର ସୋସାଇଟି ପ୍ରତି ଆମ ରେସ୍ପନ୍ସିବିଲିଟି କିଛି ମାତ୍ରାରେ ପୁରା କରିବା ପାଇଁ। ଯେହେତୁ ଆଜି ବନ୍ଧୁତ୍ୱ ଦିବସ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି, ଆମେ ଟିକେ ନିଆରା ଢଙ୍ଗରେ ସେଲିବ୍ରେଟ୍ କରିବାକୁ ଚେଷ୍ଟା କରୁଛୁ। ଆମ ଜଗତସିଂହପୁର ବ୍ଲଡ଼ ବ୍ୟାଙ୍କର ଚାହିଦା ଗୋଟେ ଦିନ କି 2 ଦିନର ଚାହିଦା ହିସାବରେ 15 ୟୁନିଟ୍ ବ୍ଲଡ଼ କଲେକ୍ଟ କରିବାକୁ ଟାର୍ଗେଟ୍ କରିଥିଲୁ। 8-10ଟା ୟୁନିଟ୍ ଏପର୍ଯ୍ୟନ୍ତ କଲେକ୍ସନ୍ ହେଇ ସାରିଛି। ଆଉ 4-5 ଜଣ ଡୋନର ଆସିବେ, ତାଙ୍କୁ ଅପେକ୍ଷା କରିଛୁ, ସେମାନେ ଆସିଲେ କଲେକ୍ସନ୍ ହେଇଯିବ। ଦେଖନ୍ତୁ, ଖୁସି ତ ନିଶ୍ଚିତ ଭାବରେ କିଛି ନ କଲେ ବି ସମସ୍ତେ ଖୁସି ମନେଇ ଦେଉଛନ୍ତି ହାପି ଫ୍ରେଣ୍ଡସିପ୍ ଡେ କହିକି। ଆମେ ଯେହେତୁ କିଛି କରିପାରୁଛୁ ଯେ ଗୋଟେ ରୋଗୀର ଜୀବନ ବଞ୍ଚେଇବାକୁ ବ୍ଲଡ଼ଟେ କଲେକ୍ଟ କରିପାରୁଛୁ, ସେଥିପାଇଁ ଆମକୁ ଭିତରୁ ବି ବହୁତ ଖୁସି ଅନୁଭବ ହେଉଛି।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।